ହେଉଥିଲା, ତିଆରି କରୁଥିଲି। ବାବାଙ୍କୁ ଟିକେ କହିଲି ହେଲ୍ପ।
ଭଲ ସିଝେ।
ମୁଣ୍ଡାଳିଆ ଦେଖିଲା ବେଳକୁ ମୁଁ କହିଲି ସିଝିବନି, ସିଝିଗଲାଣି ଗୋଟା ଦେଖୁଥିଲି।
ଖରା।
ଡାଲି ହେଲାଣି ନା କଣ ବଘାରିଦେ। ହେଇନି, ଭଜା ହେଇନି।
ଟିକେ ସିମ୍ କରିଦେଇଛ ଆଉ।
ନା, ତୁ ଯାହା କରୁଛୁ, ମୁଁ ଗାଁରୁ ମରିଛି। ଆଜି ଦେଲେ ହବନି ନା ହବ?
ଡାଲି ହେଇଗଲାଣି ବା।
ହଁ, ସେ ଶାଗ ସିଝୁଛି ଆଉ କଣ।
ମୁଁ ତ ଭଲ ସିଝେ।
ମୁଣ୍ଡାଳିଆ ଦେଖିଲା ବେଳକୁ ମୁଁ କହିଲି ସିଝିବନି, ସିଝିଗଲାଣି ଗୋଟା ଦେଖୁଥିଲି କରିଚାଲ।
ବ୍ଲାଉଜ ପିନ୍ଧିଲ ନାଇଁ?
ନାଇଁ, କଣ ଲାଗୁଛି? ବ୍ଲାଉଜ କଣ ଧୋଇଛି, ଏ ସକାଳୁ ପିନ୍ଧିଥିଲି ଏଇଟା। ଶୀତ ଗରମ ଲାଗୁଛି।
ଖରା କେମିତି? ନମସ୍କାର ସାଙ୍ଗମାନେ, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଲିପାଜି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୋର ଢେର ସାରା ଭଲ ପାଇବା ଆପଣମାନଙ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପ୍ରୋଜେକ୍ଟ ତିଆରି କରିଥିଲି। ବାବାଙ୍କୁ ଟିକେ କହିଲି ହେଲ୍ପ କରିଦେବାକୁ। ଏ ପ୍ରୋଜେକ୍ଟ ନାଁ ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ। ଆଦେହରେ କ'ଣ ବାବା ପାଣି ପୁରେଇଛ?
ହୁଁ।
ଏଇପଟେ ପଟେ।
ଏଥିରେ ପାଣି ପଶିବ। ବର୍ଷା ହେଲେ ଏଇଠି ବର୍ଷା ପାଣି ପଡ଼ିବ। ନା କ'ଣ?
ହୁଁ।
ଏଥିରେ ଷ୍ଟକ୍ ରହିବ ଆଉ ଷ୍ଟକ୍ ଟାଙ୍କିଟା ଏଇଟା।
ପାଣି ଆସିବ, ପାଇପ୍ ଦେଇକି ତଳକୁ ଆସିବ। ଆଉ ଆକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା।
କାଲି ଏଇ ଲୁଗାଟା ଗାଧେଇକି ଫେର ପିନ୍ଧି ଦେଇ ଚାଲିଗଲେ ଗଲା।